ହଗୁରାଇ, ନମସ୍କାର। ନୂଆ ସାର୍ ଆସି ଜଏନ୍ କଲେଣି।
ବାଳ, ନୂଆ ସାର୍ ପଳେଇଲି। ହୁର୍ ହୁସ୍।
ବାଳକୁ ନୂଆ ସାର୍ଟ ପଳେଇଲି, ଆଜି ମରେଇଲି। ଏ ବାଳ ଟୋପିଟା ହଉନି କଣ ପାଇଁ ବାଳ।
ସାର୍ ନମସ୍କାର ସାର୍।
ତମେ?
ସାର୍, ହାବିଲଦାର ହଗୁରା ସ୍ୱାଇଁ ରିପୋର୍ଟିଂ ସାର୍।
କୋଉ ବାଳକୁ ଥାନାକୁ ଆଇଛୁ? ଏଇଟା ମୋ ଥାନାକୁ ଆସିବା ଟାଇମ୍?
ନାଇଁ ସାର୍, କଥା କ'ଣ କି, ଆଜି ମୋ ମାଇକିନା ବହୁତ ଦିନ ପରେ ଆସିଥିଲା। ସେଟା ଭାକୁର ଜଳ କରିଥିଲା, ସେ ଆଉ ଖାଉ ଖାଉ ଡେରି ହେଇଗଲା ଆଉ।
ରହ ଶଳା।
ମୋ ମାଇକିନା ଭଲ ଭାକୁର ଜଳ କରେ ସାର୍, ବହୁତ ଦିନ ହେଲା ଖାଇନଥିଲି ତ ସେଇଥିପାଇଁ।
ମୋ ବୁଟରେ ଘୁଅ ନାଗିଛି। କାଇଁ ବାଳକୁ ସେ ଛାତିଟା ଦେଖଉଛ? ସରି ସାର୍। ହଗୁରା ସ୍ୱାଇଁ, ତମ ଟୋପିଟା ବଙ୍କା ଅଛି।
ସରି ସାର୍, ଟିକେ ଉତୁପାତ ହେଇ ପଳେଇ ଆସିଲି ତ।
ମୋ ପାଇଁ ଭାକୁର ଜଳ ଆଣ ମାନେ ତମେ ଆଉ ଥାନାକୁ ଆସିବନି।
Sir.
You are suspended from my ଥାନା।
ନାଇଁ ସାର୍, ନାଇଁ, ଆପଣ ତ ନିର୍ଦ୍ଦୟ ହୁଅନ୍ତୁନି ସାର୍।
ତମର ସେ ବାଳ କଥା ମତେ ଆଉ ଶୁଣାଅନି।
ସରି ସାର୍, କାଲି ଆପଣ ପାଇଁ ଯେମିତି ହେଲେ ଭାକୁର ଜଳ ଆଣିକି ଆସିବି।
Get out, get out in my our ଥାନା।
ସାର୍, ଟିକେ ଦୟା କରନ୍ତୁ ସାର୍। ମୋ ପୁଅଟା ବାତରା ମଦ ପିଇ ମା ଭଉଣୀ ସୋଦାଦି କରୁଛି। ମୋ ଝିଅଟା ଶୁଖୁଆ ବିକୁଛି ସାର୍। ମୋ ସଂସାରଟା ବୁଡ଼ିଯିବ ସାର୍।
ତୋ ବାଳ ସଂସାର ତୋ ପାଖରେ ରଖ। ନଈ ପାଣି ନଈକି ଯିବ, କୂଅ ପାଣି କୂଅକୁ ଯିବ। ତୋ କଥା ମୋ ବାଳ ଶୁଣିବ?
ସାର୍।
ହେଇଲୋ ହେଇଲୋ, ମୋ ଘଇତା ଆସିଲାଣି। ଆରେ, ତମେ କେତେବେଳେ ଆଇଲ? କଣ ହେଇଛି କଣ? ଏମିତି ଚୁପଚାପ ବସିଛ ନା? ଘଇତାକୁ ଜର ଫର ହେଇଗଲା ନା କଣ? ହାଁ, ନା କିଛି ନାହିଁ ତ। ତମକୁ ତ କହୁଛି ଠିକ ଟାଇମରେ ଖାଇବ, ତମେ ଖାଉନ। ଆଇଲ ଆଇଲ, ସକାଳ ଭାକୁର ଜଳ ଥୁଆ ହେଇଛି, ଟିକେ ଖାଇଦବ ଆଇଲ।
ତୁଳସୀ, ମୁଁ ଆଉ ସେ ବାଳ ଜଳ ଖାଇପାରିବିନି।
କାଇଁ, କଣ ହେଲା କି?
ମତେ ସେ ବାଳ ଚାକିରି ସସ୍ପେଣ୍ଡ କରିଦେଲେ। ବୁଝିଲେ ତୁଳସୀ, ମୁଁ 25 ବର୍ଷ ହେଲାଣି ଭାକୁର ଜଳ ଖାଇ ଥାନାକୁ ଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ହଗୁରା ସ୍ୱାଇଁକୁ ଆଖି ଉଠେଇ ଚାହିଁନଥିଲେ। ହେଲେ ଏ କିବାଳ ଅଫିସର ଆଇଲା, ମୋତେ ସସ୍ପେଣ୍ଡ କରିଦେଲା।
ହେଲେ ବାପା, ତମେ ସେ ଶଳାକୁ ବୁଝେଇଲନି କାଇଁ?
କ'ଣ ତାକୁ ଆଉ ବୁଝେଇବି? ସେ ସିନା ମୋ କଥା ଶୁଣିଲେ। କ'ଣ ସେ ବାଳ ଇଂଲିଶ ଶିଖିଛି, ସବୁ ଗାଇଗଲା।
ତମେ ଜମା ବ୍ୟସ୍ତ ହୁଅନି। ତମେ ଯୋଉ ବାଳ କାମ କରୁଥିଲ, ଦିନେ ଦିନେ ଚାକିରି ଯିବାର ଥିଲା, ଆଜି ପଳେଇଲା। ଆଉ ମୋ ପୁଅର ଚାକିରି ହେଇଛି, ସେ ଆସିବ ବୋଲି କହୁଥିଲା। ଆରେ ହେଇ ତ ସେ ଆସିଲା ବା।
ଥାଉ ପୁଅ ଥାଉ, ଅତିଭକ୍ତି ଚୋରର ଲକ୍ଷଣ।
ଏତେ ସମୟ ହେଲା, ତୁ କୋଉଠି ଥିଲୁ?
ଟିକେ ହାଣ୍ଡିଆ ମାରି ଶୋଇ ପଡିଥିଲି। କଣ ହେଲା ବାପା, ତମେ କିଛି କହୁନ ଯେ? ସେ ମୁହଁଟାକୁ ପାତି ମାଙ୍କଡ଼ ଭଳିଆ କାହିଁ କରୁଛ?
ତୋ ବାପାର ଚାକିରି ପଳେଇଛି।
କଣ ହେଲା? ତମ ଭଳି ଜଣେ ମଦୁଆ ଆଉ ହିଷ୍ଟିଆ ଲୋକ ଚାକିରିରୁ ବାହାର କରି ଦିଆଯାଇଛି। ଠିକ ଅଛି, ମୁଁ ବି ଦେଖିବି ସେ ଶଳା କେମିତି ରହିବ। ଆରେ, ହଗୁରା ସ୍ୱାଇଁ ଜଣେ ସାଧାରଣ ହାବିଲଦାର ହେଇଥାଇପାରେ, ହେଲେ ତା ପୁଅ ମୁତୁରା ସ୍ୱାଇଁ ଜଣେ ଇନ୍ସପେକ୍ଟର। ହେଲେ ବାପା, ତମର ଭୁଲ କଣ ଥିଲା? ତମେ 2 ମିନିଟ୍ ଲେଟ୍ରେ ପହଞ୍ଚିଥିଲ ତ?
ହଁ।
ତମକୁ କହିଲା ଟୋପିଟା ବଙ୍କା କାହିଁ ପିନ୍ଧିଛ?
ହଁ।
ଛାତି ବେଳ କାହିଁ ଦେଖାଉଛ?
ହଁ।
ଆଉ ବୁଟରେ ଘୁଅ ଲଗେଇ ଯାଇଛ କଣ, ଏଇଆ ତ?
ହେଲେ ତୁ ଏସବୁ କେମିତି ଜାଣିଲୁ?
ସେ ଶଳାଟା ଆଉ କେହି ନୁହେଁ, ସେ ତୁମ ପୁଅ ମୁତୁରା ସ୍ୱାଇଁ।
ଆରେ, ତୁ ସେଇ ବାଳ ଇନ୍ସପେକ୍ଟର। ଛାଡ଼ିଦିଅ, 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 ଛାଡ଼ିଦିଅ। ଆରେ ଉଠୁ ଉଠୁ ମୁତୁରା ସ୍ୱାଇଁ, ମୋ ବାଳ ପୁର କଣ ହେଲା? ଉଠୁ ଉଠୁ। ଡାକ୍ତର ବାବୁ, ମୋ ପୁଅଟା ମଦ ପିଇ ଆପଣଙ୍କ ମେଡ଼ିକାଲ ଆଗରେ ପଡ଼ିଥିଲା, ସେଇଥିପାଇଁ ନେଇ ଆସିଲି ସାର୍। ସାର୍, ଆଉ ଗୋଟେ ବାକି ଥିଲା ଭୁଲି ଯାଆନ୍ତୁ ସାର୍, ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ।
ମୋ ଭାକୁର ଝୋଳ। ଆରେ କିଏ କୋଉଠି ଅଛ? ମତେ ଟିକେ ଭାକୁର ଝୋଳ ଦିଅ। ବାପା, ବାପା, ମତେ ଭାକୁର ଝୋଳ ଦିଅ।
ଆରେ ଡାକ୍ତର ବାବୁ, ମୋ ପୁଅ କଣ ଭାକୁର ଝୋଳ ଖାଇବ କହୁଛି? ଆରେ ତୁମ ପୁଅ ଟିକେ ବାକରେ ଅଧିକା ମାରିଦେଇଛି, ତାକୁ ଟିକେ ଭାକୁର ଝୋଳ ଦିଅ।
ବାପା, ବାପା, ମତେ ଭାକୁର ଝୋଳ ଦିଅ। ବାପା, ବାପା, ମତେ ଭାକୁର ଝୋଳ ଦିଅ। ବାପା, ବାପା।
ଖାଇବୁ, ଖାଇବୁ, ଭାକୁର ଝୋଳ ଖାଇବୁ, ଭାକୁର ଝୋଳ ଖାଇବୁ। ତୋ ନିଶା କମେଇ ଯାକେ ଭାକୁର ଝୋଳ ଖାଇବୁ।
ମତେ ଭାକୁର ଝୋଳ ଦିଅ ବାପା, ମତେ ଭାକୁର ଝୋଳ ଦିଅ ରେ।